ଦେଖନ୍ତୁ, ଆଭିମୁଖ୍ୟ ସ୍ପଷ୍ଟ ଅଛି। ଓଡ଼ିଶା ହେଉଛି ଓଡ଼ିଆଙ୍କର। ଓଡ଼ିଆ ଲୋକ ଯେତେବେଳେ ଅବହେଳିତ ହେଇଛନ୍ତି, ଓଡ଼ିଆ ଯୁବକ ଏମ୍ପାୱାର୍ଡ଼ ହେଇପାରୁନାହାନ୍ତି, ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି। ଓଡ଼ିଶା ଗୋଟେ ମିନେରାଲ ରିଚ୍ ଷ୍ଟେଟ୍ ହେଇକି ମଧ୍ୟ ଖଣି ଖାଦାନ ଲୁଟ୍ ହେଉଛି। ଇଣ୍ଡଷ୍ଟ୍ରି ମାନଙ୍କରେ ଓଡ଼ିଆ ଚାକିରି ପାଇପାରୁନାହାନ୍ତି। କଣ୍ଟ୍ରାକ୍ଟର ମାନେ ଯେଉଁମାନେ ଓଡ଼ିଶାରେ କାମ କରୁଛନ୍ତି, ସମସ୍ତେ ଆନ୍ଧ୍ରା ତାମିଲରୁ ଆସିଛନ୍ତି। ଓଡ଼ିଶାରେ ଯୁବକମାନେ କିପରି ଏମ୍ପାୱାର୍ଡ଼ ହେବେ? ମଦ ପାଇଁ ଆପଣମାନେ ଅନୁଭବ କରୁଥିବେ, 38% ଲୋକ ଓଡ଼ିଶାରେ ବର୍ତ୍ତମାନ ଯୁବକମାନେ ମଦ କନଜମ୍ପସନ୍ କରୁଛନ୍ତି। ସେତେ ପରିବାର ବର୍ତ୍ତମାନ ଯେଉଁପରି ଭାବରେ ମଦର ଶିକାର ହେଇଛନ୍ତି, ମାଆମାନେ ମଧ୍ୟ ଆମକୁ ବିଗତ ଦିନରେ ଭୁବନେଶ୍ୱର ଅନୁରୋଧ କରିଥିଲେ, ଓଡ଼ିଶାରେ କିପରି ଭାବରେ ମଦ ବନ୍ଦ ହେବ, ତା ପାଇଁ ଏ ଦଳ କାର୍ଯ୍ୟକ୍ରମ ଆଗକୁ ନେବ। ଆଜି ଆମେ ଜଗତସିଂହପୁର ଆସିଥିଲୁ, ଉତ୍ସାହିତ ହେଲୁ ଯେ ବହୁ ସଂଖ୍ୟାରେ ଯୁବକ, ବିଭିନ୍ନ ଦଳରୁ ଆସିଥିବା ବ୍ୟକ୍ତିମାନେ ଏବଂ ଖାସ କରି କଂଗ୍ରେସ ଦଳ ପରିତ୍ୟାଗ କରି, ଯେଉଁମାନେ 30 ବର୍ଷ 40 ବର୍ଷ କଂଗ୍ରେସ ଦଳରେ କାମ କରିଛନ୍ତି, ପରିତ୍ୟାଗ କରି ଏ ନୂଆ ସମ୍ଭାବନା, ନୂଆ ଦଳ ପ୍ରତି ଆକୃଷ୍ଟ ହୋଇଛନ୍ତି, ତାଙ୍କୁ ମୁଁ ସାଧୁବାଦ ଜଣାଉଛି। ଏବଂ ଆଗାମୀ ଦିନରେ ଓଡ଼ିଶା କେନ୍ଦ୍ରିକ ୟୁଥ୍ ସେଣ୍ଟ୍ରିକ୍ ପାର୍ଟି ଓଡ଼ିଆଙ୍କ ସ୍ୱାର୍ଥ ପାଇଁ କାମ କରିବା ପାଇଁ ଆଗକୁ ଆମେ ବଢ଼ିଛୁ। ଏକ ସାମାଜିକ ପରିବର୍ତ୍ତନର ଆବଶ୍ୟକତା ଅଛି। ଦୁହାଇ ଦେଇ ଆସିଥିଲେ ସରକାରକୁ, ତାହା ପ୍ରତିଫଳିତ ହୋଇପାରିନାହିଁ, ଗୁଡ୍ ଗଭର୍ଣ୍ଣାନ୍ସ ଦେଇପାରିନାହାନ୍ତି। ବିଜୁ ଜନତା ଦଳକୁ ଲୋକ ଆସ୍ଥା ହରାଇଛନ୍ତି। କଂଗ୍ରେସ ବର୍ତ୍ତମାନ ପ୍ରାସଙ୍ଗରେ ନାହିଁ। ଯାହା ପରିସ୍ଥିତି କଂଗ୍ରେସ ଦଳର, ଆଗାମୀ ନିର୍ବାଚନରେ ତିନିଟିରୁ ଅଧିକା ସିଟ୍ ଜିତିବା ସମ୍ଭାବନା କମ୍ କଂଗ୍ରେସ ଦଳ ପାଇଁ। ତେଣୁ ଏ ସମୟରେ ଯେଉଁ ଓଡ଼ିଶାରେ ଏକ ସମ୍ଭାବନା ନୂଆ ସୃଷ୍ଟି ହେଇଛି, ଯେଉଁ ଭ୍ୟାକ୍ୟୁମ୍ ହେଇଛି, ୟାକୁ ନେଇକି ଆଗକୁ ଯିବା ପାଇଁ ଆମେ ଏକ ନୂତନ ରାଜନୈତିକ ପରିକଳ୍ପନା କରିଛେ ଏବଂ ତାର ଆଜି ଆରମ୍ଭ ଜଗତସିଂହପୁର ଜିଲ୍ଲାରୁ ହେଇଛି। ଦେଖନ୍ତୁ, ଇମିଡ଼ିଏଟ୍ ଅତୀତକୁ ଯଦି ଯିବା ଆମେ, ଗୋଟିଏ ଆଞ୍ଚଳିକ ଦଳ ଦୀର୍ଘ 25 ବର୍ଷ ଧରି ସବୁ ନ୍ୟାସନାଲ୍ ପାର୍ଟିକୁ ହରେଇ ଓଡ଼ିଶାରେ ଶାସନ ଦେଇଛନ୍ତି। ତା ପୂର୍ବରୁ ମଧ୍ୟ ଓଡ଼ିଶା ଉତ୍କଳ କଂଗ୍ରେସ, ଜନ କଂଗ୍ରେସ ମଧ୍ୟ କିଛି ସମୟ ପାଇଁ ସରକାରରେ ଥିଲେ। ତେଣୁ ଓଡ଼ିଶାରେ ବହୁତ ଅଧିକା ସମୟ ଯଦି ଆପଣ ଦେଖିବେ, ଆଞ୍ଚଳିକ ଦଳ ଓଡ଼ିଶାକୁ ସୁଶାସନ ଦେଇଛନ୍ତି। ଓଡ଼ିଶା ଲୋକ ସେଇ ଦିଗରେ ଯାଇଛନ୍ତି। ଓଡ଼ିଶାରେ ଯଦି ଗୋଟେ ଦଳ ରୁହେ, ଓଡ଼ିଆଙ୍କ ପାଇଁ କାର୍ଯ୍ୟକ୍ରମ କରିବ ଏବଂ ତା'ର ସମ୍ପୂର୍ଣ୍ଣ ସମର୍ଥନ ସମର୍ପିତ ଓଡ଼ିଶାଙ୍କ ପାଇଁ ହେଇଥିବ, ସେ ଲୋକ ଆହୁରି ତାକୁ ଗ୍ରହଣ କରିବେ। ତେଣୁ ଆମେ ଅନୁଭବ କରୁଛୁ ଯେ ଆମେ ଯେତେବେଳେ ଏକ ଅନୁସନ୍ଧାନ କରିଥିଲୁ ଗୋଟେ ଟିମ୍ ମାଧ୍ୟମରେ, ପ୍ରମୁଖ ସମ୍ବାଦପତ୍ର ମଧ୍ୟ ଅନୁସନ୍ଧାନ କରି ଦେଇଥିଲେ ଯେ ଓଡ଼ିଶାରୁ 38% ଲୋକ ବର୍ତ୍ତମାନ ଚାହୁଁଛନ୍ତି ଆଉ ଏକ ଆଞ୍ଚଳିକ ଦଳ ଗଠନ ହେବାର ଆବଶ୍ୟକତା ଅଛି। ତେଣୁ ଯେଉଁ ଶୂନ୍ୟତା ସୃଷ୍ଟି ହେଇଛି, ତାକୁ ଯୁବକମାନଙ୍କ ମାଧ୍ୟମରେ ଭରପୁର କରିବା ପାଇଁ, ନୂଆ ଓଡ଼ିଶା ଗଠନ କରିବା ପାଇଁ ଏକ ପଦକ୍ଷେପ ନେଇଛୁ। ନୂତନ ଯୁବକଙ୍କୁ ନେଇ ଏକ ନୂତନ ଓଡ଼ିଶା ଗଠନ କରିବାର ଆମର ଯେଉଁ ସ୍ୱପ୍ନ ଅଛି, ତାକୁ ସାକାର କରିବା ପାଇଁ କାର୍ଯ୍ୟକ୍ରମ ଚାଲିଛି।